ହାଏ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଦେଖିବା ନବମ ଅଧ୍ୟାୟ, ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟ ଓ 300 ମଧ୍ୟରେ ଭାରତ କ'ଣ କ'ଣ ଘଟଣା ଘଟିଛି, ଏହି ବିଷୟରେ ସବୁ ଆଲୋଚନା କରିବା। ଏହି ଭିଡ଼ିଓରେ 31ଟି ପ୍ରଶ୍ନ ଅଛି। ଏହି ବିଷୟରେ ଯେତିକି ପ୍ରଶ୍ନ ଥିଲା ସବୁ ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ। ଆଉ ଦୟାକରି ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବେ। ଓକେ, ଟାଇମ୍ ନଷ୍ଟ ନ କରି ଚାଲ କ୍ୱେଶ୍ଚନ୍ ଦେଖିବା, ଏହି ବିଷୟରେ କ'ଣ କ'ଣ ପ୍ରଶ୍ନ ଆସୁଛି। 1 ନମ୍ବର, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କିଏ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? ଅପସନ୍ ଡି, ଗ୍ରୀକ୍ ଆକ୍ରମଣ କରିଥିଲେ। କେଉଁମାନେ ମଙ୍ଗୋଲୀୟ ମହାଶାଖାର ଲୋକ ଥିଲେ? ଅପସନ୍ ଏ, ଶକମାନେ। କିଏ ଭାରତରେ ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? ଅପସନ୍ ଡି, ଦ୍ୱିତୀୟ କାଡଫିସେସ୍। 4 ନମ୍ବର, ଖାରବେଳ ରାଜତ୍ୱର କେଉଁ ବର୍ଷରେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ? ଅପସନ୍ ଡି, ନବମ ବର୍ଷରେ। କେଉଁ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ? ଅପସନ୍ ସି, ସଙ୍ଗମ ଯୁଗ। 6 ନମ୍ବର, ବାହାର ଦେଶରୁ ତାମିଲ ରାଜ୍ୟକୁ କେଉଁ ଜିନିଷ ଆମଦାନୀ କରାଯାଉଥିଲା? ଅପସନ୍ ଏ, ସୁନା। ନିମ୍ନୋକ୍ତ ମଧ୍ୟରୁ କିଏ ସାତବାହନ ବଂଶ ପ୍ରତିଷ୍ଠା କରିଥିଲେ? ଅପସନ୍ ଡି, ସିମୁକ। କିଏ ନା ସିମୁକ, ଅପସନ୍ ଡି। ନିମ୍ନୋକ୍ତ ମଧ୍ୟରୁ କିଏ କୁଷାଣ ବଂଶ ଶ୍ରେଷ୍ଠ ନରପତି ଥିଲେ? Option C, Kanishka. Rudradaman କେଉଁ ଭାଷାକୁ ଭଲ ପାଉଥିଲେ? ଅପସନ୍ ଡି, ତାମିଲ ଭାଷାକୁ ସେ ଭଲ ପାଉଥିଲେ। ପୁରାଣରେ ସାତବାହନମାନଙ୍କ କ'ଣ କୁହାଯାଉଥିଲା? ଅପସନ୍ ସି, ଆନ୍ଧ୍ର କୁହାଯାଉଥିଲା। ତାମିଲ କବି ପଣ୍ଡିତମାନଙ୍କର ସଭାକୁ କ'ଣ କୁହାଯାଉଥିଲା? ଅପସନ୍ ବି, ସଙ୍ଗମ କୁହାଯାଉଥିଲା। 12 ନମ୍ବର, ମେନେଣ୍ଡର ତାଙ୍କର ରାଜଧାନୀ ଡ୍ୟାସ୍ ଠାରେ ସ୍ଥାପନ କରିଥିଲେ। ଅପସନ୍ ଏ, ସାକଳ ଠାରେ ସ୍ଥାପନ କରିଥିଲେ। 13 ନମ୍ବର, କିଏ ବୌଦ୍ଧ ଗୁରୁ ନାଗାର୍ଜୁନଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ? ଅପସନ୍ ବି, ମେନେଣ୍ଡର। ନିମ୍ନୋକ୍ତ ଶକ ରାଜାମାନଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ଥିଲେ? ଅପସନ୍ ଏ, ରୁଦ୍ରଦାମନ। ନିମ୍ନୋକ୍ତ ମଧ୍ୟରୁ କିଏ ଖ୍ରୀଷ୍ଟ ଓ 130ରୁ 150 ଶାସନ କରୁଥିଲେ? ଅପସନ୍ ଏ, ରୁଦ୍ରଦାମନ କରୁଥିଲେ। ନିମ୍ନୋକ୍ତ ମଧ୍ୟରୁ କିଏ ସଂସ୍କୃତ ଭାଷାରେ ଗଭୀର ପାଣ୍ଡିତ୍ୟ ଅର୍ଜନ କରିଥିଲେ? Option A Rudradaman. Kanishka କେଉଁଠାରେ ରାଜଧାନୀ ପ୍ରତିଷ୍ଠା କରିଥିଲେ? ଅପସନ୍ ଏ ପୁରୁଷପୁରମଠାରେ। 18 ନମ୍ବର, 18 ନମ୍ବର, ଶକାବ୍ଦ ଗଣନା କିଏ କରାଇଥିଲେ? ଅପସନ୍ ଏ କନିଷ୍କ କରାଇଥିଲେ। କନିଷ୍କଙ୍କର ଏକ ମସ୍ତକ ବିହୀନ ମୂର୍ତ୍ତି କେଉଁଠାରେ ମିଳିଛି? ଅପସନ୍ ଏ ମଥୁରା ଠାରେ ମିଳିଥିଲା। ସାତବାହନ ସାମ୍ରାଜ୍ୟର ରାଜଧାନୀ ନାଁ କ'ଣ ଥିଲା? ଅପସନ୍ ଡି ପ୍ରତିଷ୍ଠାନ। କ'ଣ ଥିଲା ନା ପ୍ରତିଷ୍ଠାନ। ଚେଦି ବଂଶର ସର୍ବଶ୍ରେଷ୍ଠ ରାଜା କିଏ ଥିଲେ? ଏ ମହାମେଘବାହନ ଐର ଖାରବେଳ, ଆମେ ଯାହାକୁ ଜାଣିଛେ ଖାରବେଳ। ଓକେ। ଚେଦି ବଂଶର ତୃତୀୟ ରାଜା କିଏ ଥିଲେ? ସେଇ ହିଁ ଥିଲେ 1 ନମ୍ବର ଏ ମହାମେଘବାହନ ଐର ଖାରବେଳ। ବୁଝିଲା? ମହାମେଘବାହନ ଐର ଖାରବେଳ ଶାସନ ଭାର ଗ୍ରହଣ କରିଲା ବେଳକୁ ତାଙ୍କର କେତେ ବର୍ଷ ବୟସ ଥିଲା? ଅପସନ୍ ବି 15 ବର୍ଷ ଥିଲା। ଖାରବେଳ ଖ୍ରୀଷ୍ଟପୂର୍ବ କେତେ ମସିହାରେ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ? ଅପସନ୍ ବି ଖ୍ରୀଷ୍ଟପୂର୍ବ 40ରେ ସିଂହାସନ ଆରୋହଣ କରିଥିଲେ। ଯେତେବେଳେ ତାଙ୍କ ବାପା ମୃତ୍ୟୁବରଣ କରିଥିଲେ, ସେ ସେତେବେଳେ କରିଥିଲେ। ତାଙ୍କର ଯେତେବେଳେ ବୟସ 15 ବର୍ଷ ଥିଲା। ଓକେ। ଖାରବେଳ କେଉଁ ଉପାଧି ଧାରଣ କରିଥିଲେ? ଅପସନ୍ ଏ, ଗୋଟିଏ ହିଁ ଦେଇଛି, ଆଉ ଅଲଗା ଅପସନ୍ ମୁଁ ଦେଇନାହିଁ, ହେଲେ ବି ତ ଆପଣମାନେ ଜାଣିବା ଦରକାର ଯେ କ'ଣ ଉପାଧି ପାଇଥିଲେ। ମହାମେଘ ବାହନ ଉପାଧି ପାଇଥିଲେ। ରାଜତ୍ୱର କେଉଁ ବର୍ଷରେ ଖାରବେଳ ମଥୁରା ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ? ନା ଅପସନ୍ ଡି ଅଷ୍ଟମ ବର୍ଷରେ ମଥୁରା ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ। ଯେତେବେଳେ ସେ ଶାସନ କରୁଥିଲେ, କେତେ ବର୍ଷ ପରେ? ସେ ଅଷ୍ଟମ ବର୍ଷ ପରେ ସେ ମଥୁରାକୁ ଅଗ୍ରସର କରିଥିଲେ। ଅପସନ୍ ଡି ଅଷ୍ଟମ ବର୍ଷ। ରାଜତ୍ୱର ଦ୍ୱିତୀୟ ବର୍ଷରେ ଅଶୋକ କେଉଁ ବଂଶର ରାଜା ସାତକର୍ଣ୍ଣଙ୍କୁ ପରାସ୍ତ କରିଥିଲେ? ଅପସନ୍ ଏ ସାତବାହନ। ବୁଝିଲେ? ଖାରବେଳ ରାଜତ୍ୱର କେଉଁ ବର୍ଷରେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ? ଅପସନ୍ ସି ନବମ ବର୍ଷରେ। ଧମ କହିଲେ କାହାକୁ ବୁଝାଏ? ଧମ କହିଲେ କାହାକୁ ବୁଝାଏ? ଅପସନ୍ ସି ଖରଷ୍ଟିକୁ ବୁଝାଏ। ଖାରବେଳ ତାଙ୍କର ରାଜତ୍ୱର କେଉଁ ବର୍ଷରେ ମଗଧ ବିଜୟ କରିଥିଲେ? ଅପସନ୍ ସି ଦ୍ୱାଦଶ ବର୍ଷରେ ମଗଧ ବିଜୟ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମଗଧର ପ୍ରାଚୀନ ରାଜଧାନୀ ଥିଲା? ନା ପ୍ରାଚୀନ ରାଜଧାନୀ ମଗଧର କେଉଁଠି ଥିଲା? କ'ଣ ଥିଲା? ଅପସନ୍ ସି ରାଜଗୃହ ଥିଲା। ଆଜିକ ପାଇଁ ଏତିକି, ପୁଣି ଆସନ୍ତା ଅଧ୍ୟାୟରେ। ଦୟାକରି ସବସ୍କ୍ରାଇବ୍, ବେଲ୍ ଆଇକନ୍ଟି ନିହାତି ଦବାଇବେ ଆଉ ସେୟାର ବି ମଧ୍ୟ କରିବେ।